ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପାଇକଡାକୁଲୁଗୁଡ଼ା ଗ୍ରାମ ପଞ୍ଚାୟତ ସିନ୍ଧିମଙ୍ଗ ଗାଁରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଗାଁର ସମସ୍ତ ଛୋଟ ଛୋଟ ପିଲାମାନେ ଏକତ୍ର ହୋଇ ଏହି ଉତ୍ସବ ପାଳନ କରିଥିଲେ। ବିଷମକଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ଉପକାରାଗାରରେ ଅଧ୍ୟକ୍ଷ ଚିତ୍ତରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ କାରାଗାରରେ ବିଚାରାଧୀନ ଅନ୍ତେବାସୀଙ୍କୁ ଶାନ୍ତିମୁକ୍ତ ଭବନ ପକ୍ଷରୁ ରକ୍ଷା ସୂତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଶାନ୍ତି ଶକ୍ତ ଭବନ ସଞ୍ଚାଳିକା ରାଜଯୋଗିନୀ ପ୍ରଭାତୀ ସମସ୍ତଙ୍କୁ ସତ୍ୟପିତା ଶିବ ପରମାତ୍ମାଙ୍କ ସନ୍ଦେଶ ଦେଇଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସ୍ଥାନୀୟ ମଣ୍ଡେଇ ପଡ଼ିଆଠାରେ ପୋଲିସ ଟିମ୍ ନବରଙ୍ଗପୁର ପକ୍ଷରୁ ଆୟୋଜିତ ଏକ 9 ଦିନିଆ ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଏସ୍ପି ନୀତିନ ଡୁଗ୍ଲୁ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦଯାପିତ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏ ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଶେଷ ଦିନରେ ଏନ୍ଏଫ୍ଏ ଟିମ୍ ଓ ସିୱାଇଏ ମଧ୍ୟରେ ସଂଘର୍ଷ ଭାବେ ଲଢ଼େଇ ହୋଇଥିଲା। ସିୱାଇଏ ଟିମ୍କୁ ପରାଜିତ କରି ଏନ୍ଏଫ୍ଏ ଟିମ୍ ବିଜୟ ହାସଲ କରିଛି। ଏହି ଉଦଯାପିତ ଟୁର୍ଣ୍ଣାମେଣ୍ଟ ଦୀର୍ଘ 9 ଦିନ ଧରି ଚାଲିଥିଲା। ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା ଜିଲ୍ଲା ପ୍ରଶାସନ ଟିମ୍ ଓ ଓକିଲ ସଂଘ ମଧ୍ୟରେ। ଟୁର୍ଣ୍ଣାମେଣ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଖେଳାଳିମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହ ବନ୍ଧୁତା ସ୍ଥାପନ କରିବା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାଇ ଭଉଣୀର ନିବିଡ଼ ସ୍ନେହ ସମ୍ପର୍କର ଅତୁଟ ବନ୍ଧନ ହେଉଛି ରାକ୍ଷୀ। ଭାଇ ଭଉଣୀ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ସହ ଅନେକ ଖୁସି ଆଣି ଦେଇଥାଏ ଏହି ପବିତ୍ର ରାକ୍ଷୀ। ଭଉଣୀମାନେ ନିଜ ଭାଇର ମଙ୍ଗଳ କାମନା କରି ତାଙ୍କୁ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ସେହି ପବିତ୍ର ମହାନ ପର୍ବ ଅବସରରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ଅଧୀନ ପ୍ରତ୍ୟେକ ଭାଇ ଓ ଭଉଣୀ ଥିବା ଘରେ ମହାସମାରୋହରେ ପାଳିତ ହୋଇଯାଇଛି। ଭଉଣୀମାନେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ଭାଇମାନଙ୍କ ଦୀର୍ଘ ଆୟୁଷ କରିବା ସହ ତାଙ୍କ ମଙ୍ଗଳ କାମନା କରି ରାକ୍ଷୀ ବାନ୍ଧିଛନ୍ତି। କେବଳ ଭାଇ ଭଉଣୀ ଥିବା ଘରେ ତାହା ନୁହେଁ, ଅନେକ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଛାତ୍ରୀମାନେ ରାକ୍ଷୀ ବାନ୍ଧିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରତ୍ୟେକ ମିଠା ଦୋକାନ, ରାକ୍ଷୀ ଦୋକାନଗୁଡ଼ିକରେ ଗାଁରୁ ସହର ପ୍ରାୟ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଏକ ପ୍ରକାର ଖୁସିର ପରିବେଶ ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦୁଇ ଯୁବକ ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା କଳପଡ଼ା ପୋଲ ନିକଟରେ ଘଟିଛି ଏହି ଗୁଳିକାଣ୍ଡ। ଆହତ ଯୁବକ ବଛରାଇର ରାଜେଶ ମୁଦୁଲି ଏବଂ ବରେଇର ବିନୋଦ ସାହୁ। ଉଭୟଙ୍କୁ ଉଦ୍ଧାର କରାଯାଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ଦୁଇଥର ରାଜେଶ ଉପରକୁ ଗୁଳିମାଡ଼ ହୋଇଥିବା ବେଳେ ମାତ୍ର ସେ ଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ। ତେବେ ତାଙ୍କୁ କିଏ ଓ କାହିଁକି ତାଙ୍କ ଉପରକୁ ଗୁଳିମାଡ଼ କରୁଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳି ଥାନା ପରିସର ଅଭ୍ୟର୍ଥନୀୟ କକ୍ଷରେ ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ସଂଯୋଜନାରେ ହିଞ୍ଜିଳି ଥାନା ପକ୍ଷରୁ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଦସ୍ୟମାନଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ବରିଷ୍ଠ ନାଗରିକମାନଙ୍କ ହାତରେ ସବ୍ ଇନ୍ସପେକ୍ଟର ମମତା ସାମନ୍ତରା ରାକ୍ଷୀ ବାନ୍ଧିଛନ୍ତି। ହିଞ୍ଜିଳି ପୋଲିସ ପକ୍ଷରୁ ଥାନା ଅଞ୍ଚଳରେ ଅନ୍ୟ କେତେକ ବରିଷ୍ଠ ନାଗରିକଙ୍କୁ ସଠିକ୍ ଭାବେ ଚିହ୍ନଟ କରି ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚରେ ଯୋଡ଼ିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଭାରତବର୍ଷ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିନ ଉପଲକ୍ଷେ ଶୀର୍ଷକ ଭାରତୀୟମ୍ ଅନୁଷ୍ଠିତ ହୋଇଯାଇଛି। ବହୁ ଗାନ୍ଧୀ ଗୀତ, ଦେଶାତ୍ମକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସୁଭାଷ ଦାସ, ଅର୍ପିତା ଚୌଧୁରୀ ଓ ବହୁ ନାମୀ ଦାମୀ କଳାକାରମାନେ ଏହି ଅବସରରେ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ ଲାଲଟିକିରା ବିଶ୍ୱ କଲ୍ୟାଣ ମଣ୍ଡପଠାରେ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଦ୍ୟାଳୟଠାରେ ପାଳନ କରାଯାଇଛି ରକ୍ଷା ଦିବସ। ଏ ପବିତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳର ନେତା ନରସିଂହ ମିଶ୍ର ଅଂଶଗ୍ରହଣ କରି ନିଜର ବକ୍ତବ୍ୟ ରଖିଥିଲେ।
ओम शांति।
ଆଜି ହେଉଛି ସ୍ୱାଧୀନତା ଦିବସ।
सभी भाई बहनों से अनुरोध है कि कृपया शांति बनाए रखें और राखी बांध के फिर प्रसाद लेके
ଆଜି ହେଉଛି ରକ୍ଷାବନ୍ଧନ। ଆଜି ହେଉଛି ମହାନ କବି ଗଙ୍ଗାଧର ମେହେରଙ୍କର ବି ଜନ୍ମଦିନ। ଏ ତିନିଟା ପାଳନ ହେଉଛି। ଦୁଇଟା କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛେ, ତୃତୀୟ କାର୍ଯ୍ୟକ୍ରମ କରିବା ଲାଗି ଯାଉଛେ। ଏବଂ ନିଶ୍ଚିତ ଭାବରେ ରକ୍ଷାବନ୍ଧନ ଦିନ ଯେନ୍ ବାର୍ତ୍ତା ଦିଆଯାଇଛି ଜନସାଧାରଣଙ୍କୁ, ତାକେ ଯଦି ଜଣେ ଅନ୍ତରରୁ ଗ୍ରହଣ କରବା ଏବଂ ସେ ଅନୁସାରେ ସେ କାମ କରବା, ତାହେଲେ ନିଶ୍ଚିତ ଭାବରେ ସେ ଶାନ୍ତି ପାଇବା ଏବଂ ବେମାରୀ କେ ଦବେଇ ଦେଇପାରବା କିମ୍ବା ନିରୋଗ ହେଇକି ରହିପାରବା। ମୁଁ ଆଶା କରୁଛେ ଏ ବାର୍ତ୍ତା ସମସ୍ତେ ପାଳନ କରବା ଲାଗି ଉଦ୍ୟମ କରିବେ ଏବଂ ବେମାରୀରୁ ଦୂରେଇ ରହିବେ। ମନରେ ଶାନ୍ତି ହେବା, ଶାନ୍ତି ହେଲେ ପ୍ରଗତି ହେସି।
କହୁଛନ୍ତି, ହେ ସନ୍ତାନମାନେ, ବର୍ତ୍ତମାନ ଏଇ କଳିଯୁଗର ଅନ୍ତିମ ସମୟରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ସମସ୍ତେ ନିଜକୁ ଚିହ୍ନ, ନିଜ ଭିତରେ ଥିବା ଆତ୍ମାକୁ ଚିହ୍ନ ଏବଂ ସେଇ ଆତ୍ମାର ସ୍ୱଧର୍ମରେ ସୁଖ, ଶାନ୍ତି, ପବିତ୍ରତା, ଏ ସ୍ୱଧର୍ମରେ ସ୍ଥିତ ନିଜ ଭିତରର ଖରାପ ଗୁଣ, ଖରାପ ଅଭ୍ୟାସ, କୁରୀତି, କୁସଂସ୍କାରକୁ ଦୂର କର, ନିଜେ ପରିବର୍ତ୍ତନ ହୁଅ। ଯଦି ଆମେ ନିଜେ ପରିବର୍ତ୍ତନ ହେବା, ବିଶ୍ୱ ପରିବର୍ତ୍ତନ ହେବା। ଯେଉଁ ସତ୍ୟଯୁଗ ସ୍ଥାପନା ପାଇଁ ସ୍ୱୟଂ ସତ୍ୟମ ଶିବମ ସୁନ୍ଦରମ ପରମାତ୍ମା ଶିବ ଆସି ଯେଉଁ ଚେଷ୍ଟା କରୁଛନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ, ତାହା ସାକାର ହେବ ଯେତେବେଳେ ଆମେ ସମସ୍ତେ ନିଜକୁ ପରିବର୍ତ୍ତନ କରିବା। ଓମ୍ ଶାନ୍ତି।
ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ସୁପ୍ରତିଷ୍ଠିତ ଶିଶୁଗୃହ ଅଦ୍ରୁତା ଶିଶୁ ସଦନର ଅନ୍ତେବାସୀଙ୍କର ପବିତ୍ର ରକ୍ଷାବନ୍ଧନ ଉତ୍ସବ ଦିନ ସାମୂହିକ ଜନ୍ମୋତ୍ସବ ଗତ 15 ଅଗଷ୍ଟ ତାରିଖ ଦିନ ପାଳିତ ହୋଇଯାଇଛି। ଈଶ୍ୱର ଏହି ପିଲାମାନଙ୍କୁ ଧରାପୃଷ୍ଠରେ ଜନ୍ମ ଦେବାବେଳେ ସେମାନଙ୍କ ଭିତରେ ଭରି ରହିଥିବା ଅନ୍ତର୍ନିହିତ ଗୁଣମାନ ସେମାନଙ୍କର କିଛି ଅଧିକାର ପାଇବା ପାଇଁ ହକଦାର ହୋଇଛନ୍ତି, ଯାହାକି ଆମ ସମାଜ, ଆମ ସମ୍ବିଧାନ ଓ ଆଇନ ମାନବାଧିକାର ଭାବେ ଗୃହୀତ ହୋଇଛି। ଓଡ଼ିଶାର ମୁଖ୍ୟ ଆୟକର କମିଶନର, ଭାରତୀୟ ତୈଳ ନିଗମ ଓଡ଼ିଶା ଶାଖାର ମହାପ୍ରବନ୍ଧକ ତଥା ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପିଲାମାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ କେକ୍ କାଟିଥିଲେ। ପ୍ରାୟ 500 ଏହି ଅନୁଷ୍ଠାନର ଶୁଭେଚ୍ଛୁ ଏଠାରେ ଉପସ୍ଥିତ ରହି ପିଲାମାନଙ୍କୁ ଆଶୀର୍ବାଦ ଦେବା ସହିତ ସେମାନଙ୍କ ସଙ୍ଗୀତ ଓ ନୃତ୍ୟ ଉପଭୋଗ କରିଥିଲେ।
ଗୋଟେ ହେଉଛି ପ୍ରତିଭା, ଆଉ ଗୋଟେ ହେଉଛି ସଂସ୍କାର। ମାନେ କୌଣସି ପିଲାଙ୍କୁ ଆପଣ ରାଣ୍ଡମଲି ସିଲେକ୍ଟ କରନ୍ତୁ, ସେମାନେ ଏତେ ଟ୍ୟାଲେଣ୍ଟେଡ ଥିବେ, ଆପଣଙ୍କ କଳ୍ପନା ବାହାରେ ଥିବ। ମୁଁ ଏଇଟା ଏବେର ଏକ୍ସପିରିଏନ୍ସ କହୁନି, ଏଇଟା ବହୁତ ଦିନର ଏକ୍ସପିରିଏନ୍ସ ମୋର ଆଦୃତା ସହିତ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।